ଆପଣ ଦେଖୁଛନ୍ତି ଯେ ବାବୁସାନ ଏଠି ଅଛନ୍ତି, ବାବୁସାନ ଏଠି ବସିଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ, ଯାକି ମୁଁ ସର୍ଟ ଦେଖାଇବା ପାଇଁ କହିବି। 498 ଏରେ ମାମଲା ରୁଜୁ ହୋଇଥିଲା। ସେ ମାମଲା ଆଧାରରେ ବର୍ତ୍ତମାନ ସେ ଶେଷରେ ଥାନାରେ ହାଜର ଅଛନ୍ତି। ତାଙ୍କ ସହିତ ଅଭିନେତା ରବି ମିଶ୍ର, ତାଙ୍କ ସହିତ ତାଙ୍କ ମା ଅପରାଜିତା ମହାନ୍ତି, ସେ ମଧ୍ୟ ଆସିଛନ୍ତି ଥାନାକୁ। ତ ପୋଲିସ ଯାହା ସିଧାସଳଖ ଦେଖନ୍ତୁ, ବାବୁସାନ ଯାହାକି ବର୍ତ୍ତମାନ ବାହାରି ସାରିଲେଣି। ବାବୁସାନ ଭିତରକୁ, ଥାନା ଭିତରକୁ ଯାଉଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବାବୁସାନ, କଣ କହିବେ? ଥାନାକୁ ଆସିଲେ ବାବୁସାନ?
ବାବୁସାନ କଣ? ବାବୁସାନ ପତ୍ନୀ ଅଭିଯୋଗ ଆଣିଛନ୍ତି।
ବାବୁସାନ।
ପତ୍ନୀ ଅଭିଯୋଗ ଆଣିଛନ୍ତି ବାବୁସାନ।
ବାବୁସାନ, କଣ କହିବା ପାଇଁ ଚାହିଁବେ? ବାବୁସାନ, ବାବୁସାନ।
ପତ୍ନୀ ଅଭିଯୋଗ ଆଣିଛନ୍ତି ବାବୁସାନ।
କହିବେ କି ଆପଣ ବୟାନ ଆଜି ରେକର୍ଡ କରାଯିବ? ବାବୁସାନ, କିଛି କହିବେ କି ଆପଣ?
ବାବୁ, କଣ କହିବେ? ଯୋଉ ଅଭିଯୋଗ ଆସିଛି, କଣ କହିବେ?
ଅଭିଯୋଗକୁ
ଅଭିଯୋଗକୁ ଖଣ୍ଡନ କରୁଛନ୍ତି କି ବାବୁ, ଯୋଉ ଅଭିଯୋଗ ଆପଣଙ୍କ ସ୍ତ୍ରୀ ଆଣିଛନ୍ତି?
ନିର୍ଯାତନା ଦେଉଥିଲେ କି?
ବାବୁ।
କହିବେ ଏତେ ଦିନ ପରେ ଆପଣ ଚେନ୍ନାଇକୁ ଆସିଛନ୍ତି, ଚେନ୍ନାଇରୁ ଫେରିବା ପରେ ବାବୁ କିଛି କହିବା ପାଇଁ ଚାହିଁବେ? କଣ କହିକି ଯାଆନ୍ତୁ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।